ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସୁସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ସମାନ୍ତର ପ୍ରଗତି ଚାପ୍ଟରର 8 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଏହା ପୂର୍ବରୁ ଆମେ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରିସାରିଛେ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ଆଉ ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଉଚିତ ଏବଂ ଏହା ପୂର୍ବ ଭିଡ଼ିଓ ମଧ୍ୟ ଦେଖିଦେବା ଉଚିତ। ତେବେ ଯାଇ 8 ନମ୍ବର ପାଖରୁ ପ୍ରଶ୍ନର ସମାଧାନ ସେମାନେ ସହଜରେ ଏବଂ ସୁବିଧାରେ କରିପାରିବେ। ଠିକ୍ ଅଛି, ଆସନ୍ତୁ ତାହେଲେ 8 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଦେଖ ପିଲାମାନେ, 8 ନମ୍ବର ପ୍ରଶ୍ନଟି କ'ଣ ଅଛି ନା 1 + 2 + 3 plus dot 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 up to S 30 କେତେ? S 30 ଅର୍ଥାତ୍ 30ଟି ପଦର ସମଷ୍ଟି। ଏସ୍ ହେଲା ସାମ୍ ଅଫ୍, ଅର୍ଥାତ୍ ସମଷ୍ଟି। କ'ଣ ନା 30ଟି ପଦର ସମଷ୍ଟି। ଦେଖ, ସେଟାକୁ ଆମେ ଲେଖିଲେ S 30 equal to 1 + 2 + 3। ଏଇଭଳି 30ଟି ପଦ ଯେ ଲେଖିବା ବେଳେ ଆମର ଲାଷ୍ଟ ପଦଟି କେତେ ହେବ? 30 ହେବ। ଏକ ଏକ ବଢ଼ି ବଢ଼ି ଯାଇଛି, ତାହେଲେ 30ତମ ପଦଟି 30ରେ ସରିବ। ତାହେଲେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି। ଦେଖ ପିଲାମାନେ, ପୂର୍ବ ଭିଡ଼ିଓରେ ଏଇ କଥା ଆମେ ଆଲୋଚନା କରିଛେ। ଯେଉଁ ପିଲାମାନେ ଦେଖିନ, ପୂର୍ବ ଭିଡ଼ିଓ ଦେଖିଦିଅ। ତାହେଲେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ କେମିତି କାଢ଼ିବା ନା ଗୋଟେ ଫର୍ମୁଲା ଆମେ ପାଇଥିଲେ n into n plus 1 divide by 2। N ହେଲା କେତେ? ଶେଷ ପଦଟା 30। ଯଦି 1ରୁ ଷ୍ଟାର୍ଟ ହେଇଥିବ, ମନେ ରଖ ଏଇ ସୂତ୍ରଟି କେବଳ ଭ୍ୟାଲିଡ଼ ହେବ 1ରୁ ଷ୍ଟାର୍ଟ ହେଇଥିବ ଏବଂ କ୍ରମାନ୍ୱୟରେ ଚାଲିଥିବ। ତାହେଲେ 1ରୁ କେତେ ପର୍ଯ୍ୟନ୍ତ ଅଛି? 30। ତାହେଲେ n into n plus 1 by 2। ତାହେଲେ what is n? N ହେଲା 30। ତାହେଲେ 30 ଗୁଣନ ଏନ୍ ପ୍ଲସ୍ 1 ମାନେ ତା ପରବର୍ତ୍ତୀ ସଂଖ୍ୟା, ତାହେଲେ ଗୁଣନ 31 ଡିଭାଇଡ଼ ବାଇ 2। ତାହେଲେ 2ରେ କାଟିଦେଲେ କେତେ ହେଲା? 15। ତାହେଲେ 15 ଗୁଣନ 31 ଗୁଣନ କଲେ କେତେ ହେଲା? 465। ଠିକ୍ ଅଛି, 465 ସେଟା ଆନ୍ସର୍। ସେଇଭଳି ଦେଖ ପିଲାମାନେ, ବି ନମ୍ବରରେ କ'ଣ ଅଛି? 1 + 3 + 5 dot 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 S 10। ଠିକ୍ ଅଛି, ତାହେଲେ 1 + 3 + 5 plus dot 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 S 10 କେତେ ଏମିତି ଅଛି ପ୍ରଶ୍ନ। ତାହେଲେ ଏସ୍ 10 ମାନେ 10ଟି ପଦ ପର୍ଯ୍ୟନ୍ତ। ତାହେଲେ 1 ଯୁକ୍ତ 3 ଯୁକ୍ତ 5, ଏଇଟା ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଠିକ୍ ଅଛି, ତାହେଲେ ଯେତୋଟି ଅଯୁଗ୍ମ ସଂଖ୍ୟା ଥିବ, ଯଦି କ୍ରମାନ୍ୱୟରେ ଥିବ, 1 ପାଖରୁ ଷ୍ଟାର୍ଟ ହେଇଥିବ, ତାହେଲେ ଯେତୋଟି ଥିବ ସେତେର ସ୍କୋୟାର। ତାହେଲେ କେତେଟି ପଦ? 10ଟି ପଦ। ତାହେଲେ 10ର ସ୍କୋୟାର ଇକ୍ୱାଲ୍ ଟୁ 100। ଦେଖ ପିଲାମାନେ, ଏଇଟା ମୁଁ ଆଉଥରେ କହିଦେଉଛି ଟିକେ କେମିତି ହେଉଛି। ଧରାଯାଉ ଆମେ ପ୍ରଥମ ପଦଟା 1 ଇକ୍ୱାଲ୍ ଟୁ ଆମେ 1ର ସ୍କୋୟାର କହିଲେ, ତାହେଲେ ଦୁଇଟା ପଦ ନେବା, 1 ଗୋଟେ, ତା ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ? 3। ତାହେଲେ 1 ଯୁକ୍ତ 3 କେତେ ହେଲା? 4। ତାହେଲେ କେତେଟା ପଦ? ଦୁଇଟା। ଦୁଇଟା ପଦର ସମଷ୍ଟି କେତେ ହେଲା? 4, ମାନେ 2ର ସ୍କୋୟାର। ସେଇଭଳିଆ ତିନିଟା ପଦ ନେବା, 1 ଯୁକ୍ତ 3 ଯୁକ୍ତ ତା ପର ପଦଟି କିଏ? ଅଯୁଗ୍ମ ସଂଖ୍ୟା 5। ତାହେଲେ 5 3 8 1 9, 9 ମାନେ କେତେ ହେଲା? 3ର ସ୍କୋୟାର। ତାହେଲେ ଯେତେଟା ପଦ ଥିବ ସେତେର ସ୍କୋୟାର। ସେଭଳି ଯଦି ଚାରିଟା ନେବା, ତାହେଲେ 1 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7। ଠିକ୍ ଅଛି, କେତେ ହେଉଛି ଦେଖ, 7 5 12, 3 15 1 16। 16 ମାନେ କେତେ ହେଲା? 16 ମାନେ 4ର ସ୍କୋୟାର। କେତେଟା ସଂଖ୍ୟା? 1 2 3 4। ତାହେଲେ ଚାରିଟା ସଂଖ୍ୟା ମାନେ 4ର ସ୍କୋୟାର। ତେଣୁ ଏଠି କେତେଟା ପଦ ଅଛି? 10ଟା। 10ଟା ପଦ ଅଛି ମାନେ 10ର ସ୍କୋୟାର, that is 100। ଠିକ୍ ଅଛି, ତାହେଲେ 1 3 5 7 plus dot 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 S 10 equal to 10ର square, that is 100। ତାପରେ ଦେଖ ପିଲାମାନେ, ସି ନମ୍ବରକୁ ଆସ। ସି ନମ୍ବର କ'ଣ କହିଛି ନା 2 4 6 8 up to dot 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 S 15। S 15 ମାନେ ସେଇଭଳି 15ଟି ପଦର ସମଷ୍ଟି। ତାହେଲେ 2 4 6 8 ଏଇଭଳିଆ ଯଦି କରିବା କେତେ ପର୍ଯ୍ୟନ୍ତ? ଏସ୍ 15। ଏସ୍ 15 ଅର୍ଥାତ୍ 2 4 6 8, ଏଇଥିରେ ଏସ୍ 15 ଆମେ ନିର୍ଣ୍ଣୟ କରିବା। ତାହେଲେ ଏସ୍ 15 ମାନେ 15ଟା ପଦ। ତାହେଲେ 2 4 6 8 ଏଇଭଳି 15ଟି ପଦ ଯଦି ଆମେ ଲେଖିବା, ତାହେଲେ ଶେଷ ପଦଟି କେତେ ହେବ ନା 15 ଦୁଣେ 30 ହେବ। ଠିକ୍ ଅଛି, ତାହେଲେ ଆମେ ଏଇଠି 2 କମନ୍ ନେଇପାରିବା। 2 ଯଦି କମନ୍ ନେଇଗଲା, ତାହେଲେ 2 1 2, 2 ଦୁଣେ 4, 2 3 6 ଡଟ୍ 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 ଏଇଭଳିଆ କେତେ 30 ଅଛି। 2 କମନ୍ ନେଇଗଲେ କେତେ ହେବ? 15। ତାହେଲେ କେତେ ହେଇଗଲା? 1ରୁ କେତେ ରହିଲା? 15 ପର୍ଯ୍ୟନ୍ତ ରହିଲା। ତାହେଲେ 1ରୁ 15 ପର୍ଯ୍ୟନ୍ତ। ୟା ପୂର୍ବରୁ ମୁଁ କହିଛି 1ରୁ ଯଦି ଆରମ୍ଭ ହୋଇଥିବ ଆଉ ଲାଷ୍ଟ କ୍ରମାନ୍ୱୟରେ ଯଦି ଥିବ, କେତେ 15 ପର୍ଯ୍ୟନ୍ତ ଅଛି, ତାହେଲେ 2କୁ 2 ରହିଗଲା। ତାହେଲେ 1ରୁ 15 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ ହେବ ନା 15 ଗୁଣନ ତା ପର ସଂଖ୍ୟା 16 ଡିଭାଇଡ଼ ବାଇ 2। ତାହେଲେ।
ଏଇ ଦୁଇ ଦୁଇ କଟିଗଲା। 15 ଗୁଣ 16 କଲେ କେତେ ହେଲା? 240। N into n plus 1 divide by 2। N ହେଲା କେତେ? 15 ଇଣ୍ଟୁ 15 ପ୍ଲସ୍ 1 ମାନେ 16 ଡିଭାଇଡ଼ ବାଇ 2। ସେଇ ଦୁଇଟା ଏଇଟା କଟିଗଲା ଆଉ 240 ହେଲା। ଠିକ୍ ଅଛି। ତାହେଲେ ବି ଆନ୍ସର୍ କେତେ? ବିର ସିର ଆନ୍ସର୍ ସରିଲା। ଡି ପ୍ରଶ୍ନଟି କ'ଣ ଅଛି ଦେଖ। ବର୍ତ୍ତମାନ ଡି ପ୍ରଶ୍ନଟି ହେଉଛି 1 minus 2 plus 3 minus 4ରେ S30। S30 ଅର୍ଥାତ୍ 30ଟି ପଦ। ଏଠି ପିଲାମାନେ ଭଲକି ମନେ ରଖ, 1 minus 2 plus 3 minus 4, ଏଇଥିରେ S30। ଏଇଠି କ'ଣ କରିବାକୁ ହେବ ଦେଖ ପିଲାମାନେ, ତୁମର ଅଯୁଗ୍ମ ସଂଖ୍ୟାରେ ପ୍ଲସ୍ ରହୁଛି, ଯୁଗ୍ମ ସଂଖ୍ୟାରେ ମାଇନସ୍ ରହୁଛି, ଫେର ଅଯୁଗ୍ମ ସଂଖ୍ୟାରେ ପ୍ଲସ୍, ଯୁଗ୍ମ ସଂଖ୍ୟାରେ ମାଇନସ୍। ତାହେଲେ 1 minus 2 plus 3 minus 4 ଏମିତି କରି କରି ଚାଲିଲେ, ତାହେଲେ S30 ମାନେ 30ଟା ପଦ ରହିବ। ଲାଷ୍ଟ ପଦଟି ହେଉଛି 30, ତା ପଦଟି 29। ତାହେଲେ ଆମେ ଏଇଠୁ କ'ଣ ଦେଖିଲେ ନା ଯୁଗ୍ମ ସଂଖ୍ୟା ଗୁଡ଼ିକରେ ମାଇନସ୍ ଅଛି, ତେଣୁ 30ରେ କୀ ହେବ? ମାଇନସ୍ ହେବ। ତା ପୂର୍ବବର୍ତ୍ତୀଟା ଅଯୁଗ୍ମ ଅଛି, ସେଠି କ'ଣ ହେବ? ପ୍ଲସ୍ ହେବ। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ଦେଖ, ଦୁଇଟା ଦୁଇଟା ସଂଖ୍ୟାକୁ ବ୍ରେକେଟ୍ ଭିତରେ ରଖିଲେ। ତାହେଲେ 1 ମାଇନସ୍ 2ଟାକୁ ବ୍ରେକେଟ୍ରେ ରଖିଲେ, 3 ମାଇନସ୍ 4ଟାକୁ ବ୍ରେକେଟ୍ରେ ରଖିଲେ। ସେଇଭଳିଆ 29 ମାଇନସ୍ 30ଟା ବି ଲାଷ୍ଟ ଦୁଇଟା ଦୁଇଟା ମାନେ ତାକୁ ଅଲଗା ଅଲଗା କରି ଲେଖିଲେ। ତାହେଲେ 1 ମାଇନସ୍ 2ରୁ ଆସିଲା କେତେ? -1। 3 ମାଇନସ୍ 4ରୁ କେତେ ଆସିଲା? -1। ଏଇଭଳି ଦେଖ, କେତେଟା ପଦ ଥିଲା? 30ଟା ଥିଲା। ଦୁଇଟା ଦୁଇଟା ଯେତେବେଳେ କରିଦେବ କେତେଟା ହେବ ରେ? 15ଟା ନିହାତି ହେବ। ତାହେଲେ ଏଇ ଦୁଇଟାରୁ ଗୋଟେ -1, ଏଇ ଦୁଇଟାରୁ ଗୋଟେ -1, ଏଇଭଳି ସବୁଗାରୁ ଗୋଟେ ଗୋଟେ -1 ହେଲେ କେତେଟା ହେବ? 15ଟା -1 ହେବ। ତାହେଲେ 15ଟା -1 ଯେ କେତେ? -15। ଠିକ୍ ଅଛି। ତାହେଲେ 15ଟି -1 ମାନେ -15 ହେଉଛି ଆନ୍ସର୍। ତାପରେ ଦେଖ ପିଲାମାନେ, ଇକୁ ଆସ। ଇରେ କ'ଣ କହିଛି ଦେଖ। ଇରେ ହେଉଛି 1 minus 2 plus 3 minus 4, ଏଇଥିରେ S41 କେତେ? ତାହେଲେ S41 ମାନେ 41ଟା ପଦ ଅଛି। ତାହେଲେ 1 minus 2 plus 3, ଏଇଥିରେ S41, 41ଟା ପଦ ଅଛି ଯେ। ଶୁଣ ପିଲାମାନେ, ଏଇଠି ଦେଖ, ସେଇ ସେମ୍ କଥାଟି ଲାଗିଛି। ତାହେଲେ ଅଯୁଗ୍ମ ଗୁଡ଼ିକରେ ପ୍ଲସ୍, ଯୁଗ୍ମ ଗୁଡ଼ିକରେ ମାଇନସ୍, ଅଯୁଗ୍ମରେ ପ୍ଲସ୍, ଯୁଗ୍ମରେ ମାଇନସ୍। ତାହେଲେ 40ଟା କି ହେବ ରେ? 40ଟା ହେବ ଯୁଗ୍ମ ସଂଖ୍ୟା, ଯୁଗ୍ମରେ ମାଇନସ୍। 41ଟା ଅଯୁଗ୍ମ, ତାମାନେ ପ୍ଲସ୍। ତା ପୂର୍ବ 39ଟା ବି ଅଯୁଗ୍ମ ଯେହେତୁ ପ୍ଲସ୍। ଏଇଭଳି ଆମେ ଲେଖିପାରିବା। ତାହେଲେ ବର୍ତ୍ତମାନ ମୁଁ ଏଇ ଦୁଇଟାକୁ କ'ଣ କଲି? ବ୍ରେକେଟ୍ ଭିତରେ ରଖିଲି। 3 4କୁ ବ୍ରେକେଟ୍ ଭିତରେ ରଖିଲି। ଏଇଭଳି ଦୁଇଟା ଦୁଇଟା ଯେତେବେଳେ ରଖିବା, 39 ଆଉ 40 ବ୍ରେକେଟ୍ ଭିତରେ ରହିଲା। ତାହେଲେ କିନ୍ତୁ 41 ପାଇଁ ଆଉ ଯୋଡ଼ି ନାହିଁ, ତେଣୁ ତାକୁ ମୁଁ ଅଲଗାରେ ଲେଖିଲି। ତାହେଲେ 1 ମାଇନସ୍ 2କୁ ହିସାବ କଲେ କେତେ ହେବ ରେ? 1 minus 2 is -1। ଠିକ୍ ଅଛି। 3 ମାଇନସ୍ 4କୁ ହିସାବ କଲେ -1। ସେଇଭଳିଆ ଦୁଇଟାକୁ ଗୋଟେ ଗୋଟେ ମୁଁ -1 -1 କରିଗଲି। ସେଇଭଳିଆ 39 ମାଇନସ୍ 40ରେ ବି କିଏ ହେବ? -1 ହେବ, ଯୁକ୍ତ 41। ତାହେଲେ ଏଇଠି ତୁମକୁ ଜାଣିବାକୁ ହେବ ଯେ କେତେଟା -1 ହେଲା। ଦେଖ ପିଲାମାନେ, ଏଇଠୁ 40, 1ରୁ 40 ପର୍ଯ୍ୟନ୍ତ, -40 ପର୍ଯ୍ୟନ୍ତ କେତେଟା ପଦ? 40ଟା ପଦ। ଦୁଇଟା ଦୁଇଟା ଯେତେବେଳେ ହିସାବ କରିଦିଆଗଲେ କେତେଟା ପଦ ହେଲା? 20ଟା। ତାହେଲେ ଏଇଠୁ ଗୋଟେ -1, ଏଇଠୁ ମାଇନସ୍ ଗୋଟେ -1, ଏମିତି କେତେଟା -1? 20ଟା -1। 20ଟା -1 ମାନେ -20 ପ୍ଲସ୍ ଏଟା 41। ତାହେଲେ -20 ପ୍ଲସ୍ 41, that is ହିସାବ କଲେ ହେବ ପ୍ଲସ୍ 21 ଆନ୍ସର୍। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 1 plus 1 plus 2 plus 2 plus 3 plus 3 dot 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 S17। ଏଇଠି କ'ଣ ହେଇଛି ଦେଖ ପିଲାମାନେ, ଦେଖ। ତାହେଲେ ଆମ ପ୍ରଶ୍ନଟି ଅଛି ଏଇଟା S17। ଏଇଠି କ'ଣ କରାଯାଇଛି ଦେଖ। ତାହେଲେ 1 plus 1, 2 plus 2, 3 plus 3, ଏଇଭଳି ଗଲେ, 8 ପ୍ଲସ୍ 8 ଏଇଭଳି ଗଲେ, ତାହେଲେ ଆମର 17ଟା ପଦ ଥିବ। ତାହେଲେ 1 1, 2 2, 3 3, ଏମିତି 8 8। ତାହେଲେ ଦେଖ, 1 1 କେତେଟା? ଦୁଇଟା, 2 2 4, 3 3 ହେଇକି ଇଏ ବି ଦୁଇଟା। ଏଇଭଳିଆ 8 ପ୍ଲସ୍ 8ରେ କେତେଟା ପଦ ହେଇଗଲା? 8 ଦୁଣେ 16ଟା ପ୍ଲସ୍ 9, ତାହେଲେ ଏଇଠି 17ଟା ପଦ, ମାନେ ଶେଷ ପଦଟା କେତେ ହେଉଛି ରେ? 9 ହେଉଛି। ଯେହେତୁ ଦୁଇଟା ଦୁଇଟା, 1 ଦୁଇଟା, 2 ଦୁଇଟା, 3 ଦୁଇଟା, 4 ଦୁଇଟା, 5 ଦୁଇଟା, 6 ଦୁଇଟା, 7 ଦୁଇଟା, 8 ଦୁଇଟା, ତାହେଲେ କେତେଟା ହେଇଗଲା ସମୁଦାୟ? 8 ଦୁଣେ 16ଟା ପଦ ସରିଗଲା, ପ୍ଲସ୍ 9, ତାହେଲେ କେତେଟା ହେଲା? 17ଟା ପଦ। ବର୍ତ୍ତମାନ କ'ଣ କରାଯାଇଛି ଦେଖ ପିଲାମାନେ, ଏଇ ଦୁଇଟା ଏକରୁ 1କୁ ବ୍ରାକେଟ୍ ଭିତରେ ରଖାଗଲା, ଦୁଇଟା 2କୁ ବ୍ରାକେଟ୍ ଭିତରେ, ଦୁଇଟା 3କୁ ବ୍ରାକେଟ୍ ଭିତରେ, ଏଇଭଳିଆ କରାଗଲା। ତାହେଲେ 8 8, ସେଟାକୁ ବ୍ରାକେଟ୍ ଭିତରେ ରଖାଗଲା, ପ୍ଲସ୍ 9। ବର୍ତ୍ତମାନ ଦେଖ, 1 ପ୍ଲସ୍ 1 ଯେ କେତେ? 2। 2 ପ୍ଲସ୍ 2 ଯେ କେତେ? 4। 3 ପ୍ଲସ୍ 3ରେ କେତେ? 6। ସେଭଳି 4 ପ୍ଲସ୍ 4 8 ହେବ। ସେଭଳି ଡଟ୍ ଡଟ୍ ଡଟ୍, ଲାଷ୍ଟରେ କେତେ? 8 ପ୍ଲସ୍ 8 କେତେ ହେଲା? 16, ପ୍ଲସ୍ ଏଇଟା 9 ଆସିଲା। ଠିକ୍ ଅଛି। ବର୍ତ୍ତମାନ ଦେଖ କ'ଣ ହେଇଛି ନା, ଏ 2କୁ ଏ 2 ରହିଲା, ସରି, ଏଇ ପଦ ସବୁ ଗୁଡ଼ାକରୁ 2 କମନ୍ ଆସିପାରିବ। 2 କମନ୍ ଆସିଲେ 2 1 2, 2 ଦୁଣେ 4, 2 3 6, 2 6 8, ଡଟ୍ ଡଟ୍ ଡଟ୍। ଏଇ ଯେଉଁ 16ଟା, 2 ଅଷ୍ଟା 16, ଏତିକି ପର୍ଯ୍ୟନ୍ତ ମୁଁ କମନ୍ ନେଲି, ଆଉ 9ଟା ବାକି ଅଲଗା ରହିଲା, ପ୍ଲସ୍ 9। ଠିକ୍ ଅଛି। ବର୍ତ୍ତମାନ ତାହେଲେ କେତେ ହେଇଗଲା ରେ? ତାହେଲେ ଏ 2କୁ 2 ରହିଲା। ତାହେଲେ 1ରୁ 8 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କ୍ରମାନ୍ୱୟରେ ବି ଅଛି। ତାହେଲେ କେତେ ହେବ? 8 ଗୁଣନ ତା ପର ସଂଖ୍ୟା 9 ଡିଭାଇଡ଼ ବାଇ 2, ପୂର୍ବ ଅଙ୍କ ଯେମିତି କରାଗଲା। ତାହେଲେ ଏ 2 ଏ 2 କଟିଗଲା। ଠିକ୍ ଅଛି। ତାହେଲେ 8 9 କେତେ ହେଲା? 72, ପ୍ଲସ୍ ଇଏ ହେଲା 9, ତାହେଲେ 72 9 81। ଠିକ୍ ଅଛି, ଧନ୍ୟବାଦ। ତାପରେ ପିଲାମାନେ ଦେଖ, ପିଲାମାନେ 8 ନମ୍ବର ଜିଟା, ଜିରେ କ'ଣ ଅଛି? 1 plus 2 plus 3 plus 2 plus 3 plus 4 ଯୁକ୍ତ 3 ପ୍ଲସ୍ 4 ପ୍ଲସ୍ 5ରେ S39। S39 ଅର୍ଥାତ୍ 39ଟି ପଦର ସମଷ୍ଟି। ଏଇଠି ପିଲାମାନେ ଦେଖ, ଟିକେ ଚିନ୍ତା କରିବାକୁ ହେବ ନା, ତିନିଟା ତିନିଟା ଅଲଗା କରାଯାଇଛି ହେଲା। 1 ପ୍ଲସ୍ 2 ପ୍ଲସ୍ 3, ତାପରେ 2 ପ୍ଲସ୍ 3 ପ୍ଲସ୍ 4, ତାପରେ 3 ପ୍ଲସ୍ 4 ପ୍ଲସ୍ 5, ଏଇଭଳି। ତାହେଲେ 39ଟା ମାନେ ତିନିଟାକୁ ଯଦି ଗୋଟେ ଲେଖା ଭାଗ କରିବା, ତାହେଲେ କେତେ ଭାଗ ହେବ ରେ? 13 ତିରି 39, ତାହେଲେ 13ଟି ଭାଗ ପଡ଼ିବ। ତାହେଲେ କ'ଣ କରାଯାଇଛି ଦେଖ, 1 plus 2 plus 3, 2 plus 3 plus 4, 3 plus 4 plus 5, dot dot dot, କେତେଟି ପଦ ପର୍ଯ୍ୟନ୍ତ ହେବ? 13ଟି ପଦ ପର୍ଯ୍ୟନ୍ତ ହେବ। କି ପାଇଁ? 13 ତିରି 39, 13ଟା ପଦ ହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏତିକି ଜାଣିବା ଦରକାର। ଏଇଠି କ'ଣ ଅଛି? ଏଠି ଟିକେ ଲେଖିବାରେ ଗୁଣମାନ ଅଛି। ତାହେଲେ 3 2 5 1 6 ଯୁକ୍ତ 3 2 5 4 9 ଯୁକ୍ତ 5 4 9 3 12 ଯୁକ୍ତ ଡଟ୍ ଡଟ୍ ଡଟ୍, କେତେ? 13ଟି ପଦ ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଇଥିରୁ କେତେ କମନ୍ ଯାଇପାରିବ? 3 କମନ୍ ଯିବ। 3 କମନ୍ ଗଲେ 3 ଦୁଣେ 6, 2 ରହିଲା, 3 3 9, 3 ରହିଲା, 12 ହେଲେ କେତେ? 3 4 12, ଡଟ୍ ଡଟ୍ ଡଟ୍। ଏଇଠି ଲାଷ୍ଟ ପଦଟା କେତେ ହେବ ନା 14 ହେବ। ଏଇଠି ଦେଖ ପିଲାମାନେ, ଦେଖ କେତେଟା ପଦ ଅଛି ରେ? 13ଟା ପଦ। ଠିକ୍ ଅଛି। ତ ଆମେ ଯଦି 2ରୁ ଷ୍ଟାର୍ଟ କରିବା, 3 କମନ୍ ଗଲେ ଆଉ କେତେ ରହିଲା? 2, ତାପରେ ରହିଲା 3, ତାପରେ ରହିଲା 4। ତାହେଲେ 13ଟା ପଦ ମାନେ 2ରୁ ଯଦି 1ରୁ ଷ୍ଟାର୍ଟ କଲେ 13ତମ ପଦଟା 13ରେ ସରିବ। 2ରୁ ଷ୍ଟାର୍ଟ କଲେ 13ତମ ପଦଟା କେତେ ରହିବ? 14ରେ ସରିବ। ତେଣୁ 3 କମନ୍ ନିଆଗଲା, 2 plus 3 plus 4 dot dot dot, ତାହେଲେ 13ତମ ପଦଟି କେତେରେ ସରିବ? 14ରେ ରହିବ। ତେଣୁ ପ୍ଲସ୍ ଲାଷ୍ଟ ପଦଟି ହେଲା 14। ଠିକ୍ ଅଛି। ତାପରେ ଏଇଠି କ'ଣ କରାଯାଇଛି ଦେଖ, ତାହେଲେ 3 କମନ୍ ନିଆଗଲା। ଏଠି ଦେଖ, ଆମ 1ରୁ ଥିଲେ ଯାଇକି ସଂଖ୍ୟା ଗୁଡ଼ାକ କ୍ରମାନ୍ୱୟରେ ଥିଲେ ଆମେ ସେଇ ସୂତ୍ରଟି ପକାଇ ପାରିବା, ଏହା ପୂର୍ବରୁ ଯେଟା ଆମେ ଜାଣିଥିଲେ। ତ ଏଇଠି ଦେଖ ପିଲାମାନେ, 1 ଏଠି ନାହିଁ, ତେଣୁ ମୁଁ କ'ଣ କଲି? 1 ଗୋଟେ ମିଶାଇଲି, ଗୋଟେ ମାଇନସ୍ କଲି। ତାହେଲେ ବର୍ତ୍ତମାନ 1ରୁ 14 କ୍ରମାନ୍ୱୟରେ ରହିଲା, 1ରୁ 14 ତାକୁ ବ୍ରାକେଟ୍ କରିଦେଲି। ଏଇ 3ଟା ଏକ୍ସ ମାଇନସ୍ 1 ସାଙ୍ଗରେ ଯେତେବେଳେ ଗୁଣନ ହେଲା କେତେ ହେଲା? ମାଇନସ୍ 3। ତେଣୁ ମୁଁ ତାକୁ ଅଲଗା ବାହାର କରିଦେଲି। ତାହେଲେ 1ରୁ 14 ପର୍ଯ୍ୟନ୍ତ ଦେଖ, 3କୁ 3 ରହିଲା, 1ରୁ 14 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେତେ? 14 ଗୁଣନ 15 ଡିଭାଇଡ଼ ବାଇ 2 ମାଇନସ୍ ଅଫ୍ 3। ଏ 3ଟା ମାଇନସ୍ 3 ତାର ଅଲଗା କରିଦେଲି। ତାହେଲେ କେତେ ହେଲା ରେ? 2 ସନ୍ତା 14। ତାହେଲେ 3 ଗୁଣନ 7 ଗୁଣନ 15 କଲେ ହେବ 315 ମାଇନସ୍ ଇଏ 3କୁ 3, ତାହେଲେ 315ରୁ 3 ଗଲା, କେତେ ହେଲା? 312 ହେଲା। ଠିକ୍ ଅଛି, ହେଉଛି ଯଦି ଆନ୍ସର୍। ତାପରେ ଏଚ୍କୁ ଆସ। ଏଚ୍ ନମ୍ବରରେ କ'ଣ ଅଛି ଦେଖ ପିଲାମାନେ, -7, -10, -13 dot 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 ଏଇଟା ଅଛି। ଏଥିରେ ଏ ହେଲା କେତେ? ପ୍ରଥମ ସଂଖ୍ୟା, that is ମାଇନସ୍ 7। ଡି ହେଲା କେତେ? ମାଇନସ୍ 13 ମାଇନସ୍, ଦେଖ ଏଇ ଦୁଇଟା ବିୟୋଗ କଲେ ଆମେ ଡି ପାଇଯିବା, ହେଲା। ତାହେଲେ ମାଇନସ୍ 13 ମାଇନସ୍ ମାଇନସ୍ 10, ତାହେଲେ ଏଇଟା କେତେ ହେଲା ରେ? ଶୁଣ, ତାହେଲେ କେତେ ହେଲା? ମାଇନସ୍ 13 ପ୍ଲସ୍ 10 ସମାନ ହେଲା ମାଇନସ୍ 3, ଠିକ୍ ଅଛି। ବା ମାଇନସ୍ 10 ମାଇନସ୍ ମାଇନସ୍ 7 କଲେ ବି ଏଇଟା କେତେ ହେଲା? ସେଇ ମାଇନସ୍ 3, ଠିକ୍ ଅଛି। ତାହେଲେ କେତେ ହେଲା ଦେଖ ପିଲାମାନେ, ତାହେଲେ ଏନ୍ କେତେ ଦିଆହେଇଛି? 21 ଦିଆହେଇଛି। ତାହେଲେ ଆମେ ଜାଣିଛେ S n equal to n by 2 2 a plus n minus 1 into d। ତାହେଲେ ଏସ୍ 21 କାଢ଼ିବା ପାଇଁ କହିଛି। S 21 is how much? ନା 21 by 2 2 into a, a ମାନେ ମାଇନସ୍ 7 plus n minus 1, 21 minus 1 into d ହେଲା କେତେ? ମାଇନସ୍ 3। ତାହେଲେ ଆକୁ ସରଳ କଲେ କେତେ ହେଉଛି ଦେଖ, 21 ଡିଭାଇଡ଼ ବାଇ 2, 7 ଦୁଣେ କେତେ? ମାଇନସ୍ 14। 21ରୁ ଦେଖ ମାଇନସ୍ 14, ଏଇଟା 21ରୁ ଗଲେ 20, 30, 60, ମାଇନସ୍ 60, ମାଇନସ୍ 14 ମାଇନସ୍ 60 ସମାନ। ଦେଖ ଏଠି କ'ଣ କରାହେଇଛି ନା ଇଏ 60, ଇଏ 14, 64। ତାହେଲେ 21 ଇଣ୍ଟୁ ମାଇନସ୍ 60 ଆଉ 14, 60 10 70, 74, ମାଇନସ୍ 74 ଡିଭାଇଡ଼ ବାଇ 2। ତାହେଲେ 2ରେ ଏଟା କଟା 74 ହେଲା, 2 3 6 1 7, 14 2 7 14, 37, ମାଇନସ୍ 37 ଆଉ 21 ହେଲା, ଗୁଣନ କଲେ ମାଇନସ୍ 777, ଠିକ୍ ଅଛି। ତାପରେ ଆସ ପିଲାମାନେ, ଆଇରେ କ'ଣ ଅଛି ନା 10 plus 6 plus 2 dot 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 S 15। ଏଇଠି କ'ଣ ହେଇଛି ଦେଖ, ପ୍ରଥମ ପଦ ଏ ହେଲା 10, ଡି ହେଲା କେତେ? ଦେଖ କମି କମି ଆସିଛି, 10 କମି କେତେ? 4 କମିଲେ 6, 4 କମିଲେ 2, ତାହେଲେ 4 ଲେଖା କମି କମି ଆସିଛି। ତାହେଲେ ଏଇଠୁ ଏଇଟା ବିୟୋଗ କରିବ, 2 ମାଇନସ୍ 6 ବା 6 ମାଇନସ୍ 10 କଲେ ବି ସେଇଟା ହେଲା ମାଇନସ୍ 4, ଯେହେତୁ କମି ଆସିଛି ତେଣୁ ମାଇନସ୍ 4, ବଢ଼ି ବଢ଼ି ଗଲେ ପ୍ଲସ୍ ହୁଏ, ହେଲା। ତାହେଲେ ଆମକୁ ଦରକାର S n, S n equal to କେତେ? N by 2 2 a plus n minus 1 into d। ତ ଏଇ ପ୍ରଶ୍ନରେ ଆମର ଏନ୍ଟା କେତେରେ? 15 ଦିଆହେଇଛି, ହେଲା। ଏସ୍ 15 କାଢ଼ିବା ପାଇଁ କହିଛି ନା, ଏସ୍ 15 କାଢ଼ିବା ପାଇଁ କହିଛି, ତାହେଲେ ଏନ୍ ଇକ୍ୱାଲ୍ ଟୁ 15, ତାହେଲେ 15 ବାଇ 2, 2 ଏ, ଏ ମାନେ ପ୍ରଥମ ପଦ 10 plus n minus 1, 15 minus 1 into d ହେଲା ମାଇନସ୍ 4, ଠିକ୍ ଅଛି। ତାହେଲେ କ'ଣ ହେଲା ଦେଖ, ଦେଖ ପିଲାମାନେ, 15 ବାଇ 2କୁ 15 ବାଇ 2 ହେଲା, 2 10 20, 15ରୁ ଗଲେ କେତେ? 14, ଇଏ ହେଲା 4, 14 6 56, ମାଇନସ୍ 56, ଠିକ୍ ଅଛି। ମାଇନସ୍ 4 ଯେହେତୁ ମାଇନସ୍ 56, ତାହେଲେ 15 ବାଇ 2 20 ମାଇନସ୍ 56 ହେଲା ମାଇନସ୍ 36, ତାହେଲେ 2ରେ କଟେଇଲେ 18, ମାଇନସ୍ 18 ହେଲା ମାଇନସ୍ 18 ଆଉ 15 270, ମାଇନସ୍ 270, ଠିକ୍ ଅଛି। ତାପରେ ଜେ ନମ୍ବରଟା ଦେଖ, 20 ପ୍ଲସ୍ 9 ମାଇନସ୍ 2 ପ୍ଲସ୍ ଡଟ୍ ଡଟ୍ରେ ଏସ୍ 25, ତାହେଲେ ଡି କେତେରେ? ଏଠି କମି କମି ଯାଇଛି, ତାହେଲେ କେତେ? ତାହେଲେ ମାଇନସ୍ 2 ମାଇନସ୍ 9 ବା 9 ମାଇନସ୍ 20, ତାହେଲେ କେତେ ହେଉଛି? ମାଇନସ୍ 11 ହେଉଛି। ତାହେଲେ ଡି ହେଲା ମାଇନସ୍ 11। ତାହେଲେ S n equal to n by 2 2 a plus n minus 1 into d। ତାହେଲେ ଏନ୍ କେତେ? 25, ଏ ପାଇଲେ, ଡି ମଧ୍ୟ ପାଇଲେ। ତାହେଲେ ମୂଲ୍ୟ ବସେଇବା, ଏ ଜାଗାରେ କେତେ ବସେଇବା?
ଦେଖ ପିଲାମାନେ, ଏନ୍ ଜାଗାରେ ଏନ୍ ବାଇ ଟୁ ମାନେ 25 ବାଇ 2, 2a, 2 into a ହେଲା 20 ପ୍ଲସ୍ ଏନ୍ ମାଇନସ୍ 1 ମାନେ 25 ମାଇନସ୍ 1, ଏସ୍ 25 ପରା, n minus 1 into d, d ହେଲା ମାଇନସ୍ 11। ଠିକ୍ ଅଛି। ଆଗକୁ ସରଳ କଲେ କେତେ ହେଉଛି ଦେଖ, ସରଳ କର ତାହେଲେ 25 ବାଇ 2, 2a ମାନେ 20 ଦୁଣେ 40, ମାଇନସ୍ 25ରେ ଗଲେ 24 ଆଉ ମାଇନସ୍ 11 ଗୁଣ କଲେ ମାଇନସ୍ 264। ତାହେଲେ 25 ବାଇ 2 ଇଣ୍ଟୁ ଏଇଟା ଗୁଣ କଲେ କେତେ, ସରଳ କଲେ କେତେ ହେଲା ମାଇନସ୍ 224। ତାହେଲେ ଏଇଟା କାଟି ଦିଆଗଲା, ମାଇନସ୍ 112 ଆଉ 25 ଗୁଣ କଲେ କେତେ ହେଲା 2800 ହେଉଛି ଆନ୍ସର୍। ଠିକ୍ ଅଛି। ତାପରେ କେ ନମ୍ବର ଦେଖ, କେ ନମ୍ବର ହେଲା କ'ଣ n, n minus 1, n minus 2 କମି କମି ଯାଇଛି ହେଲା। ତାହେଲେ ପ୍ରଥମ ପଦ କେତେ ହେଲା ଏନ୍, ଡି କେତେ ନା ଏନ୍ ମାଇନସ୍ ଟୁରୁ ଏନ୍ ମାଇନସ୍ ୱାନ୍ ବିୟୋଗ କରିବା କିମ୍ବା ଏନ୍ ମାଇନସ୍ ୱାନ୍ରୁ ଏନ୍ ବିୟୋଗ କରିବା, ଏନ୍ ମାଇନସ୍ ୱାନ୍ ମାଇନସ୍ ୱାନ୍, ତାହେଲେ କେତେ ଏଇଟା କଟିଗଲା, କେତେ ରହିଲା ମାଇନସ୍ ୱାନ୍। ତାହେଲେ ଡି ପାଇଗଲେ ମାଇନସ୍ ୱାନ୍। ତାହେଲେ S n equal to n by 2, 2a plus n minus 1 into d। ତାହେଲେ କେତେ ହେଉଛି ଦେଖ ପିଲାମାନେ, ଏନ୍ ବାଇ ଟୁ ଟୁ ଏନ୍, ଏଠି ଏ ଜାଗାରେ କେତେ ପ୍ରଥମ ପଦ ମାନେ n into n minus 1 into d ହେଲା କେତେ ମାଇନସ୍ ୱାନ୍। ତାପରେ ଆମେ ହିସାବ କରିବା, ତାହେଲେ କେତେ ହେଉଛି ଦେଖରେ, ଏନ୍ ବାଇ ଟୁ ଏଇଟା କେତେ ଟୁ ଏନ୍, ଏଇଟା ଗୁଣନ କରିଦିଅ minus n minus minus plus 1, ତାହେଲେ ଟୁ ଏନ୍ ରୁ ଏନ୍ ଗଲେ କେତେ ହେଲା ଏନ୍ ହେଲା, ଏନ୍ ପ୍ଲସ୍ ୱାନ୍ ଏଇଟା ଗୋଟେ ଏନ୍ ଅଛି, ତାହେଲେ n by 2 n plus 1 ହେଉଛି ଯଦି ଆନ୍ସର୍। ଠିକ୍ ଅଛି। ତାପରେ ରହିଲା ଏଲ୍, ଏଲ୍ ପ୍ରଶ୍ନଟି କ'ଣ ଅଛି ନା 5 ପ୍ଲସ୍ 4.1 ବିଭକ୍ତ 3 ଯୁକ୍ତ 3 ପୂର୍ଣ୍ଣ 2 by 3 dot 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 S 20। ତାହେଲେ ଏଠାରେ ଏ ହେଲା କେତେ ପ୍ରଥମ ପଦ ମାନେ 5, ଡି ହେଲା କେତେ ନା ଏଇଠୁ ଏଇଟା ବିୟୋଗ କରିବା ହେଲା 3.2 ବିଭକ୍ତ 3ରୁ ଏଇଟା ବିୟୋଗ କରିପାର ବା ଏଇଠୁ ଏଇଟା ବିୟୋଗ କରିପାର। ଠିକ୍ ଅଛି। ତାହେଲେ ହିସାବ କଲେ କେତେ ହେଲା ରେ ଡିଟା, ତାହେଲେ 3.2 ବାଇ ବା ମାଇନସ୍ 4.1 ବିଭକ୍ତ 3, ତାହେଲେ ବିୟୋଗ କଲେ କେତେ ହେଲା ଟୁ ବାଇ ସରି ମାଇନସ୍ 2 ବାଇ 3। ତାହେଲେ ଏସ୍ ଏନ୍ ଆମେ ଜାଣିଛେ କେତେ ଜାଣିଛେ ରେ n by 2 2a plus n minus 1 into d, ତାହେଲେ n by 2 what is n 20, ତାହେଲେ S 20 equal to n by 2 ମାନେ 20 by 2, 2a, ଏ ହେଲା ପ୍ରଥମ ପଦ 5, n minus 1 20 minus 1 into d ହେଲା ଏଇଟା ମାଇନସ୍ 2 ବାଇ 3। ତାହେଲେ ଆକୁ ସରଳ କରିବା, ସରଳ କଲେ କେତେ ହେଉଛି ଦେଖ, 20 ବାଇ ଟୁଟା କେତେ ହେଲା 10, ଦୁଇ ପଞ୍ଚା 10 ମାଇନସ୍ 20ରୁ ଗଲେ କେତେ 19 ଦୁଣେ 38 ମାଇନସ୍ 38 ଡିଭାଇଡ଼ ବାଇ 3, ତାହେଲେ 10କୁ 10 ରହିଲା, ଆକୁ ଲସାଗୁ କେତେ ହେଇଯିବ 3, ତାହେଲେ 10 3 30 ମାଇନସ୍ 38 ଡିଭାଇଡ଼ ବାଇ 3, ତାହେଲେ କେତେ ହେଲା ଦେଖ, ଏଇ ଯେଉଁ 30 ମାଇନସ୍ 38 ମାନେ ମାଇନସ୍ 8, ଇଏ ହେଲା 10, ତାହେଲେ 10 ଅଷ୍ଟା 80, ତାହେଲେ ମାଇନସ୍ 80 ଡିଭାଇଡ଼ ବାଇ 3 ହେଉଛି ଯଦି ଆନ୍ସର୍। Thank you ପିଲାମାନେ। ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବା ଉଚିତ। ଠିକ୍ ଅଛି, ଧନ୍ୟବାଦ।